ଜେଲରେ ଲରେନ୍ସ ପୁରା ଗେଲ୍ହା ପୁଅ। ସୋସିଆଲ ମିଡିଆରେ ଅଧିକ ଲରେନ୍ସକୁ ନେଇ ଚର୍ଚ୍ଚା। ଜେଲରେ ଲରେନ୍ସ ଠାରୁ ଆହୁରି ବଡ଼ ବଡ଼ ଲରେନ୍ସ ରହିଛନ୍ତି। ଗ୍ୟାଙ୍ଗଷ୍ଟାର ହୋଇଥିଲେ ବି ଗେଲ୍ହା ପୁଅ କ'ଣ ପାଇଁ? ଲରେନ୍ସକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଜେଲ୍ ଭିତରେ ଲରେନ୍ସର ଭୂମିକା କ'ଣ ତାହା ବି ଜଣାପଡ଼ିଯାଇଛି। ହଁ ଆଜ୍ଞା, ଜେଲ୍ ଭିତରେ ଲରେନ୍ସ କେମିତି ତାହା କହିଦେଇଛନ୍ତି ଜେଲ୍ର ୱାର୍ଡନ। ସୋସିଆଲ ମିଡିଆରେ ଲରେନ୍ସକୁ ନେଇ ଯେମିତି ଚର୍ଚ୍ଚା ହେଉଛି, ଜେଲ୍ ଭିତରେ ସେ ପୁରା ଭିନ୍ନ ଦେଖିବାକୁ। ଜେଲ୍ରେ ଲରେନ୍ସ ପୁରା ଗେଲ୍ହା ପୁଅ, ନା ଗୁଣ୍ଡାଗିରି ନା ଆଉ କିଛି। ପ୍ରତିଟି କଏଦୀ ସହ ତାର ଭଲ ସମ୍ପର୍କ। ପୋଲିସମାନଙ୍କୁ ମଧ୍ୟ ଭଲରେ ବ୍ୟବହାର କରେ। ତୁମେମାନେ ଦେଖିଲେ ବି ଜାଣିପାରିବ ନାହିଁ ଲରେନ୍ସ ବିଷ୍ଣୋଇ ଏତେ ଶାନ୍ତ ସ୍ୱଭାବର କେମିତି। 700 ସୁଟରଙ୍କ କିଙ୍ଗ, ଅଣ୍ଡରୱାର୍ଲ୍ଡ ସହ ଘନିଷ୍ଠ ସମ୍ପର୍କ, ୱାଣ୍ଟେଡ୍ ଲିଷ୍ଟରେ ତାର ନାଁ। ସିଦ୍ଧୁ ମୁସେୱାଲା ଓ ବାବା ସିଦ୍ଦିକିକୁ ହତ୍ୟାର ଷଡ଼ଯନ୍ତ୍ରକାରୀ। ଆତଙ୍କବାଦୀଙ୍କ ସହ ରହିଛି ଘନିଷ୍ଠ ସମ୍ପର୍କ। ସଲମାନ ଖାନଙ୍କର ବଡ଼ ଶତ୍ରୁ, ଯାହାକୁ ଆତଙ୍କର ରାଜା ବୋଲି କୁହାଯାଏ, ସେ ଏବେ ଜେଲ୍ ଭିତରେ ପୁରା ଗେହ୍ଲା ପୁଅ। ଜେଲ୍ ଭିତରେ ଗୁଣ୍ଡାମି ନାହିଁ, ପୁରା ନୀତି ନିୟମରେ ସବୁ କାର୍ଯ୍ୟ କରିଥାନ୍ତି। ଯାହା ଦରକାର ହୁଏ ସବୁ ମାଗି ନିଅନ୍ତି। ଜେଲ୍ ଭିତରେ ସବୁ କଏଦୀଙ୍କୁ ଭଲ ବ୍ୟବହାର କରନ୍ତି ଲରେନ୍ସ ବିଷ୍ଣୋଇ। ଯେମିତି ସୋସିଆଲ ମିଡିଆରେ କୁହାଯାଇଛି, ତାଠାରୁ ପୁରା ଭିନ୍ନ ହେଉଛନ୍ତି ଲରେନ୍ସ। ଗଣମାଧ୍ୟମ ତାକୁ ଅଧିକ ହାଇଲାଇଟ୍ କରୁଛି। ତେବେ ଲରେନ୍ସ ଠାରୁ ମଧ୍ୟ ଆହୁରି ବଡ଼ ବଡ଼ କ୍ରିମିନାଲ ଜେଲ୍ ଭିତରେ ରହିଛନ୍ତି। ଯଦି ଦେଖିବା, ଏମିତି କିଛି କହିଛନ୍ତି ତିହାର ଜେଲର ଜଣେ ଅଧିକାରୀ। ଏବେ ଲରେନ୍ସ ବିଷ୍ଣୋଇ ସାବରମତୀ ଜେଲରେ ରହିଛି। ଏହା ପୂର୍ବରୁ ସେ ତିହାର ଜେଲରେ ରହିଥିଲା, ଯେଉଁଠାରେ ତାର ବ୍ୟବହାର ପୁରା ଭଲ ଥିଲା ବୋଲି କହିଛନ୍ତି ଜଣେ ଅଧିକାରୀ। Bureau report, Odisha Bhaskar.